କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରାତଃ ସମୟ, ଖରାର ପ୍ରଭାବ ବଢ଼ିଲାଣି। ତେବେ ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଭକ୍ତଙ୍କ ଅନୁଭୂତି, ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ।
ମଳୟ କୁମାର ମୁଦୁଲି, ମୁଁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ ଆସିଛି।
ଭଦ୍ରକ ଧାମନଗର। ଟିକେ ଟିକେ, ହଁ, ଆପଣ ସିଧା ସିଧା ରୁହନ୍ତୁ। କ'ଣ ଅନୁଭୂତି ଅଛି କୁହନ୍ତୁ।
ଏଇ ବାପାଙ୍କର ଯେହେତୁ କ୍ୟାନ୍ସର ହେଇଥିଲା, ଯାହା ହଉ ମହାପ୍ରଭୁଙ୍କ ଦୟାରୁ ବାପା ଭଲ ଅଛନ୍ତି। 2023 ମସିହାରେ ଅପରେସନ୍ ହୋଇଥିଲେ। କେବେ ଆଶା କରିନଥିଲି ବାପା ଏତେ ଦିନ ରହିବେ ବୋଲି। ଯାହା ହଉ ଠାକୁରଙ୍କ କୃପାରୁ, ତାଙ୍କ ଦୟାରୁ, ତାଙ୍କ କୃପାରୁ ବାପା ଆଜି ଭଲ ଅଛନ୍ତି। ବାପା କଥା ଟିକେ କହିପାରୁନି, ମୁଁ ତାଙ୍କ ପାଇଁ କଥା ଟିକେ ହେଉଛି।
ଆପଣ ଜୀବନ କାଳ ଭିତରେ ଯାହା ଅନୁଭବ କରିଛନ୍ତି କୁହନ୍ତୁ।
କିନ୍ତୁ ବହୁତ ଜୟ ଜଗା ସେଇ ତ କାଳିଆଙ୍କ ଦୟାରୁ କୃପାରୁ ମୁଁ ବହୁତ କିଛି ପାଇଛି, ଆଗକୁ ମଧ୍ୟ ପାଇବାକୁ ବି ଯାଉଛି। ସେଥିପାଇଁ ମୋ ଜଗନ୍ନାଥ ପାଖରେ କୋଟି କୋଟି ନତମସ୍ତକ ପ୍ରଣାମ ଜଣାଉଛି।
କ'ଣ କର?
ମୁଁ ଟିଚର ଅଛି ବର୍ତ୍ତମାନ ସୁରସିଡିଓ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲରେ।
କେତେ ବର୍ଷ ହେଲାଣି?
ମୁଁ ଚାକିରି ହେଇଗଲାଣି 9 ବର୍ଷ ମୋର।
9 ବର୍ଷ ଚାକିରି କରିବା ଭିତରେ ବା ଚାକିରି ପାଇବା ପାଇଁ ମହାପ୍ରଭୁଙ୍କର କିଛି ଅନୁଭବ ବା ମହାପ୍ରଭୁଙ୍କୁ କିଛି ଡାକିବାକୁ ପଡ଼ିଛି? ମହାପ୍ରଭୁ ଶୁଣି?
ନିଶ୍ଚିତ ନିଶ୍ଚିତ, ସେଇ କୃପାରୁ ସେଇ ଯେଉଁ ମୋର ସେଇ OTET ଯେଉଁ ମାର୍କ ତ ପ୍ରଥମ ଯେଉଁ 2013 ମସିହାରେ କେବଳ 75 ହେଲେ ହିଁ ପାସ୍, ମୁଁ ଠାକୁରଙ୍କ କୃପାରୁ 76 ମାର୍କ ଯାଉ OTET pass କଲି। ତାପରେ ପ୍ରଥମ ସର୍ଭିସ୍ କେଉଁଝର ଜିଲ୍ଲାରେ ଆରମ୍ଭ ହେଲା, ତାପରେ ଟ୍ରାନ୍ସଫର୍ ହେଇକି ମୁଁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ବର୍ତ୍ତମାନ ମୁଁ ଅଧ୍ୟୟନ କରୁଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ନିଶ୍ଚିତ ଜଗନ୍ନାଥ କୃପାରେ ଓଡ଼ିଶାବାସୀ ଭାରତବାସୀକୁ ଭଲ ରଖନ୍ତୁ, ସମସ୍ତଙ୍କ ଦେହ ମଙ୍ଗଳ କରନ୍ତୁ, ଏହି ମୋ ଜଗନ୍ନାଥ ଠାରୁ କୃପାର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଦେଖେ ମୁଁ ଆମ ପରିବାର ସହିତ, ବାପା ମା ମୋ ମିସେସ୍ ସହିତ ଆମେ ବସି 9ଟା ହେଲେ କାର୍ଯ୍ୟକ୍ରମରେ। ମୁଁ କାଲିଠାରୁ ମୁଁ ଅପେକ୍ଷା କରିଛି କେମିତି ମୋର ଅନୁଭୂତି ଏଇ ଚରଣରେ, ଏଇ ବଡ଼ଦାଣ୍ଡରେ ମୁଁ ଦେବି।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ବାବା ଟିକେ, ହଁ, ସିଧା ରୁହନ୍ତୁ। ନା କହିଲେ ଟିକେ ହାତ ତଳକୁ କଲେ ନା କୁହନ୍ତୁ।
ମହେଶ୍ୱର ମୁଦୁଲି।
ସିଧା ଚାହିଁ କୁହନ୍ତୁ।
ମହେଶ୍ୱର ମୁଦୁଲି, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଚୂଡ଼ାକୁଟି।
କ'ଣ ରହିଛି ଅନୁଭୂତି, କ'ଣ ଆପଣ କହିଲେ?
ମୁଁ ମାଉସ କ୍ୟାନ୍ସରର ପୀଡ଼ିତ। ଯାଉ ଜଗନ୍ନାଥ କୃପାରୁ ମୁଁ ବର୍ତ୍ତମାନ ଭଲରେ ଅଛି, ଆଉ ମୋର କୌଣସି ଜନ୍ମ ନାହିଁ, ଡାକ୍ତର ମୋତେ କହିଛନ୍ତି।
କେମିତି କ'ଣ ହେଲା, କ'ଣ କେମିତି କହିଲେ ଟିକେ?
ହଁ, 2023 ମସିହା ଜାନୁଆରୀ ମାସ ପାଟି ସବୁ ପୋଡ଼ିଲା, ମୁଁ କୌଣସି ଖାଦ୍ୟ ଖାଇପାରିନି। ତେଣୁ ମୋ ପୁଅ ଏବଂ ଜୋଇଁ ମୋତେ କଟକ ନେଇଗଲେ। କଟକରେ ଟେଷ୍ଟ କରି, ମାଂସ ଟେଷ୍ଟ କରି, ମାଂସ ରିପୋର୍ଟ ବାହାରିଲା ମୋତେ ମାଉସ କ୍ୟାନ୍ସର। ସେ କହିଲେ ତୁରନ୍ତ ଅପରେସନ୍ ଦରକାର। ତେଣୁ ମୋ ପୁଅ ଏବଂ ଜୋଇଁ କହିଲେ ବୋଧେ ଏଠି ହେବନି, ଆମେ ବିନା ଔଷଧରେ ବମ୍ବେରେ ଭଲ କରିବା। ଆମେ ବମ୍ବେ ପଳେଇଲୁ। ବମ୍ବେ ଏଠି କଟକ ଯାହା କହିଥିଲେ ବମ୍ବେରେ ମଧ୍ୟ ସେଇଆ କହିଲେ। ତ ପୁଣି ଆମେ କଟକ ଫେରି ଆସିଲୁ। କଟକରେ ଅପରେସନ୍ ହେଲା ଏବଂ ମୋର ରାଇଟ୍ ପଡ଼ିଲା, କେମୋ ନିଆଗଲା 2 ଥର। ଯାହା ବର୍ତ୍ତମାନ ଠାକୁର ଭଲ ଅଛି।
ଯାହା ହଉ, ମହାପ୍ରଭୁଙ୍କର ଅପାର କରୁଣା। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଦେଶବାସୀଙ୍କୁ କହିବି, ସମସ୍ତେ ଜଗନ୍ନାଥ ପ୍ରତି ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଆଉ ସମସ୍ତଙ୍କ ସେ ମଙ୍ଗଳ କରନ୍ତୁ। ମୋର ଆଉ ଗୋଟିଏ କାମନା, ମୋର ଗୋଟେ ଠାକୁରଙ୍କ ପାଇଁ ପ୍ରାର୍ଥନା କରି, କାଲି ଠାକୁରଙ୍କୁ ଦେଖା କରି ପ୍ରାର୍ଥନା କରିଛି, ମୋର ଗୋଟେ ନାତି ହଉ, ନାତୁଣୀ ହେଇଛି, ନାତିଟି ହଉ।
ତମର ଶରୀର ମହାପ୍ରଭୁ ପୁନର୍ଜନ୍ମ ଦେଲେ, କ୍ୟାନ୍ସର ଅପରେସନ ଭଲ କଲେ, ଏଇ ବିଶ୍ୱାସ ହେଲାଟି ମହାପ୍ରଭୁଙ୍କ ଉପରେ?
ହଁ ହଁ।
ଆଉ ନାତି ହଉ କାହିଁ, ନାତୁଣୀ ହଉ କାହିଁ କହୁନ?
ହେଇଯାଇଛି।
ନାତୁଣୀ ହେଇଯାଇଛି। ଆଉ ଯାହା ହଉ, ନାତୁଣୀ ହେଇଛି, କ'ଣ ସେତିକିରେ ଶାନ୍ତି ନୁହଁ? ଆମେ ଦୁଇ ଆମର ଏକ ବର୍ତ୍ତମାନ, ଆଉ ଆମେ ଦୁଇ ଆମର ଦୁଇ ଗଲାଣି। ଆଉ ତମେ ଏ ବୟସରେ ତାଙ୍କ ପାଦ ମାଗ, କହ ତମ ପାଦ ଦିଅ। ତମେ ଯଦି ପଳେଇ, ତମେ ଯେମିତି ବମ୍ବେରୁ କଟକ ବୁଲୁଥିଲ, ଯଦି ସିଆଡ଼େ ସିଆଡ଼େ ଉପରେ ପଳେଇଥାନ୍ତ, ତମେ କୋଉ ନାତି ନାତୁଣୀ ଦେଖିଥାନ୍ତ? ମାନେ ମୁଁ ଟିକେ ଆପଣଙ୍କୁ ହୁଏତ କ୍ଲିଷ୍ଟ ଲାଗେ, କିନ୍ତୁ ଆମମାନଙ୍କ ପକ୍ଷରେ ଏହା ନିହାତି ରହିବା ଦରକାର।
ନାତି ନାତୁଣୀ ତ ମହାପ୍ରଭୁଙ୍କର ଦାନ, ସେ ଦେବେ। ନାତୁଣୀଟେ ଦେଇଛନ୍ତି, ତାଙ୍କ ଇଚ୍ଛା ହବ ସେ ନାତି ଦେବେ, ନାତୁଣୀ ଦେବେ, ଯାହା ଦେବେ। ଆମେ ଆଉ ତାଙ୍କୁ ମାଗେ, ବରଂ ଆମେ ମାଗିବା, ତୋ ଚରଣରେ ମୋତେ ସ୍ଥାନ ଦେ, ମୋତେ ଭକ୍ତି ଦେ। ତାଙ୍କୁ ଭକ୍ତି ମାଗ।
ଜଗନ୍ନାଥ, ମୋତେ ତୋ ଚରଣ ତଳେ ଆଶୀର୍ବାଦ, ମୁଁ ତମ ଚରଣ ସବୁଦିନ ଉପାସ କରେ।
ପୁନର୍ଜନ୍ମ ଦେଇଛନ୍ତି।
ହଁ।
ନା ନାଇଁ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳେ ସକାଳେ, ବିଶେଷ କରି ଅନୁଭୂତି କାର୍ଯ୍ୟକ୍ରମ ଛାଡ଼େ ନା, 3 ଟାଇମ୍।
ମହାପ୍ରଭୁ ନାତି ଦେଉଛନ୍ତି କି ନାତୁଣୀ ଦେଉଛନ୍ତି, ଆଉ ଗୋଟେ ତାଙ୍କ ବିଚାର। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ସାର୍ ନାଁ କହିବେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଗୋବିନ୍ଦ ଭଗବତେ ବାସୁଦେବାୟ ନମ। ମୋ ନାଁ ହରିବନ୍ଧୁ ରାଉତ, ଗ୍ରାମ କଳାସୁତା, ଗଞ୍ଜାମ ଜିଲ୍ଲା ଧରାକୋଟ ଅନ୍ତର୍ଗତ। କିନ୍ତୁ ଦାମନଯୋଡ଼ି ନାଲକୋ ପ୍ଲାଣ୍ଟ ସାମ୍ନାରେ ବସବାସ କରିକିରି ଜୀବିକା ନିର୍ବାହ କରୁଅଛି। ମୋର ଅନୁଭୂତି, 2-3 ବର୍ଷ ତଳେ ଆସିଥିଲି, ମୋର ନାତୁଣୀ ହଜିଗଲା ସମୁଦ୍ର କୂଳରେ। ସମସ୍ତେ କାନ୍ଦ ବୋବା, ଖୋଜା ଖୋଜି ହେଲା, କିନ୍ତୁ କିଛି ଛାନିଆ ହେଇ କାନ୍ଦ ବୋବା ପରେ ସାନ ପୁଅ ନେଇକିରି ଧରିକିରି ତାକୁ ଆସିଲା, ପାଇଲେ। ଜଣେ ମାଳା ଫାଳ ପକେଇ ଯଦି ହେଡ଼ ସେଡ଼ ଖୋଜେ, ଦେଖ ଦେଖ ଦେଖ, ପିଲା ସେଇଠି ଖେଳୁଛି, ଯା ଧରିକିରି ହେଡ଼। ସେ ନାତୁଣୀ ସେଇଠି ଦେଖୁଛି। ତାକୁ ସାନ ପୁଅ ଧରି ଆସିଲା ବେଲା ମୁଁ ଜଗନ୍ନାଥକୁ ଦେଖିଲି, ଦର୍ଶନ କରିପାରିଲିନି। ମାଳା ଫାଳା ପକେଇ ଯଦି ଦର୍ଶନ କରିପାରିଲିନି। ଆଉ ଥରେ ମଥୁରା ଯାଉଥିଲୁ, ମଥୁରା ଦିଲ୍ଲୀ ଯାଉଥିଲୁ, ମଥୁରା ସିଧା ଲାଇନ୍ କଟିଗଲା, ଉପର ଯେଉଁ ଲାଇନ୍ଟି କରେଣ୍ଟ ଘଷି ହେଇଯାଉଛି, ପଡ଼ିଯାଇ ଭାଗିକିରି। ସେଇଠି ସମସ୍ତେ ବୋଇଲେ, ଜୟ କହ୍ନା, କୃଷ୍ଣ କନ୍ୟାକୁ ବୋଲ, ସବୁ ମର जाएगा, ଇଲେକ୍ଟ୍ରିକ୍ ଆର୍ଥିଂ हो गया, मर जाएगा। भगवान को जगन्नाथ कृष्ण कन्या का नाम बोलो, लाइन कटा हो गया, फिर सब बची गया। और एक बार माँ चला गया, ମା ପଳେଇ ଆସିଲେ। ଏ ଛୋଟ ହେଇଥିଲା ଝିଅଟି, ତାକୁ ହେଲାଣି 40 ବର୍ଷ। ସିଏ ନନ୍ଦିନୀ ମଠକୁ ସଙ୍ଗିନୀ ମଠ ଜଣେ ମୋତେ ଆଡ୍ରେସ୍ ଦେଇଦେଲେ। ମୁଁ ଖୋଜି ଖୋଜି ହାଲିଆ, ଦୁନିଆ ଖୋଜିଲି, ପାଇଲି ନାହିଁ। ବ୍ରହ୍ମପୁର ବସ୍ ଷ୍ଟାଣ୍ଡରେ ଗାଡ଼ି ପାଇବା ପାଇଁ ଛଟପଟ। ଜଣେ ଡ୍ରାଇଭର ଆସିଲେ, ବସ। ମୁଁ କାନ୍ଦୁଛି, ବର୍ଷା ମେଘ ଆସିଲାଣି। ବୋଲେ ତମେ ତ ଠକୁଛ ସବୁ ଲୋକକୁ, ଆଉ ପଇସା ବସେଇ ଦବ, କୁଆଡ଼େ ପଇସା ନେଇକିରି ପଳବ। ଏ ଆପଣଙ୍କ ଭଳି ରଜରାମ ଶତପଥୀଙ୍କ ଭଳି ଲୋକ ସେ ଆସିଲେ, ଆସ, ତମେ ତ ଆସିବନି ଗାଡ଼ିକି, ଆସିବନି କେମିତି ତମେ ଗାଡ଼ିରେ ବସିବ? ମୁଁ ସିଟ୍ରେ ବସେଇବି, ଆସ। ସେଇ ସିଟ୍ରେ ବସେଇଦେଲେ, କୁଆଡ଼େ ପଳେଇଲେ। ଡ୍ରାଇଭର ଆସି ଟିକଟ ମାଗୁଛି, ଟିକଟ କଣ୍ଡକ୍ଟର କହୁଛି ଟିକଟ କର, ଟିକଟ କଲେ ନାହିଁ। ଡ୍ରାଇଭର ପଇସା ମାଗିଲେନି, ସେ ଡ୍ରାଇଭର ଆସିଲେନି। ଡ୍ରାଇଭର ଗାଡ଼ି ଛାଡ଼ିଲାଣି। ମୁଁ କହିଲି, ଡ୍ରାଇଭର ଆଜ୍ଞା, ସେ ଡ୍ରାଇଭର କୁଆଡ଼େ ଗଲେ? ମୁଁ ତ ଡ୍ରାଇଭର, ଆଉ କିଏ ଡ୍ରାଇଭର? ସେ ଡ୍ରାଇଭର କୁଆଡ଼େ ଗଲେ କି? ଫେର ଆସିଲି ପୁରୀରେ, ଚାରିଆଡ଼େ ଖୋଜା ଖୋଜି କଲି, ମାଆକୁ ପାଇଲିନି। ନନ୍ଦିନୀ ମଠରେ ମା ରହିଛି, ମୁଁ ସଙ୍ଗିନୀ ମଠ କିଏ କୋଉଠି ଖୋଜି ଖୋଜି ଖୋଜିକି ଥକିଗଲି, ପାଇଲି ନାହିଁ। ଯେତେ ଥର ବୁଲୁଛି, ଚାରିଦ୍ୱାର ବୁଲିଲି। ଲକ୍ଷ୍ମୀ ଟକେଜ ପାଖରେ ଜଣେ ରହିଛି, ଏଡ୍ରେସ୍ ଥିଲା, ସେଇଠିକି ଗଲି। ମା ସାଥିରେ ମାଡ଼ଗୋଳ ହେଇଛି, ମୁଁ କାହିଁ ଜାଣିବି, ସେ ଲୋକ ଚିହ୍ନା ଜଣା। ସେ ବେଲା ତଡ଼ିଲା ବେଲା ମୋ ଘର ପାଖରୁ ଯା। ଗାଁ ପାଖରେ ଜଣେ ପାତାଳେଶ୍ୱର ପାଖରେ ରହିଛନ୍ତି ପଣ୍ଡିତ, ତୋ ମା ସେଇଠି ଅଛି, ତୋ ମା ସେଇଠି ଅଛି, ଆଉ ଦେଖେଇଲେନି। କାନ୍ଦି କାନ୍ଦି ପିଲାଟାକୁ ଧରିଲି, ଏକାଦ ଇଏ ଶ୍ରାଦ୍ଧ ଛଞ୍ଚା ଦେଇଦେଲି। ଦୀପାବଳି ଦିନଟା ପଶ୍ଚିମ ଦ୍ୱାର ପଟେ ଗଲାବେଳେ ଜଣେ ବାବା ବାହାରିଲେ, ବେଲେ ପିଲାଟା ଧରି ଆଡ଼େ ଆସୁଛୁ, ଡାକୁ ଡକାୟତ ହେଉଛି, ଯାନା ଯାନା ସିଆଡ଼େ ହନୁମାଙ୍କଡ଼ କୀର୍ତ୍ତନ ଟଲି ଜମା। 2 ଜଣ ବାହାରି ପଡ଼ିଲେ, ବସି ପଡ଼ିଲେ ଖାଲାସି ଉପରେ। ଜଣେ ନେଳିଆ ଲୁଙ୍ଗି ପିନ୍ଧିଛି, ହଳଦିଆ ଚାଦର ଧରିଛି, ଜଣେ କଳା ଲୁଙ୍ଗି ପିନ୍ଧିଛି, ନୀଳ ଚାଦର ଧରିଛି। ତୋ ମା ଅଛି, ଯା, ତୋ ଘର ବ୍ରହ୍ମପୁରଟି, ନନ୍ଦିନୀ ମଠରେ ତୋର ମା ରହିଛି, ଯା ଖୋଜେ ନା, ତୋ ମା ନାଉଲି, ତୋ ଘର ବ୍ରହ୍ମପୁର, ଆଉ ସେଇଠି ପଳେଇ ଯା, ସିଧା ପଳଉ, ଗୌଡ଼ିଆ ମଠ ନ ଯାଇକିରି ସେଠି ଯାଇକିରି ଦେଖୁ ମା ବସି କାନ୍ଦୁଛି। ଗଲା ବେଳୁ ମା ବସି କାନ୍ଦୁଛି। ଭେଟ ହେଲୁ, ବଡ଼ ଭାଇ ଖୋଜି ଖୋଜି ସିଏ ବି ଭେଟ ହେଲା। ଦୀପାବଳି କଲୁ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜଗନ୍ନାଥ ସବୁ ଭଲ କରିଛନ୍ତି। ପିଲା ଦୁଇଟା ବି ଚାକିରି ହେଇଛି, ଝିଅ ଟିକେ ବିବାହ ଦେଲି ଯେ ସବୁ କରି ସେ ମୁଁ ବେକରେ ମାଇ ରହିଛି, ନେଲା ନାହିଁ। ଆଉ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଏ ଅନୁଷ୍ଠାନ ଏଇଭଳିଆ ସବୁବେଳେ ଚାଲିଥାଉ, ଦେଶ ଦୁନିଆ ସବୁ ଭଲ ରହୁ। କେଉଁ ପାକିସ୍ତାନ କିଏ କ'ଣ କିଛି କରିପାରିବନି। ଜଗନ୍ନାଥଙ୍କର ପତାକା ସବୁଆଡ଼େ ବାନ୍ଧି ଦିଅନ୍ତୁ ନେଇ ସୈନ୍ୟବାହିନୀ ବାପା ଭାଇମାନେ, କିଛି ଅସୁବିଧା ହେବ ନାହିଁ। ଆଉ ମୁଁ ଦେଶବାସୀ ସମସ୍ତଙ୍କୁ କହୁଛି, ଧାନ ମଳିକିରି ପାଳ ପୋଡ଼ି ଦେଉଛନ୍ତି କାହିଁକି? ଗାଈ ଗୋରୁ ଖାଇବେ କ'ଣ? ଯେ ଯେଉଁଟା ଧାନ ଗାଈ ଗୋରୁ ଜଗନ୍ନାଥ ଆଉଥରେ ଯେମିତି ଏକାଦଶ ସବୁ ଆଣିଥିଲେ, ବ୍ରହ୍ମା ହରଣ କରି ନେଇଥିଲେ, ସେମିତି କରନ୍ତୁ, ସମସ୍ତେ ଭଲରେ ରଖନ୍ତୁ। ଗାଈ ଗୋରୁ ପାଇଁ ଆଧାର ସମସ୍ତେ ବଞ୍ଚେଇ ରଖନ୍ତୁ, ସମସ୍ତେ ଭଲରେ ଚଳନ୍ତୁ। ଜଗନ୍ନାଥକୁ ସମସ୍ତେ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, କିଛି ଅସୁବିଧା ହେବନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଦେଖି ଆସନ୍ତୁ, ଦେଖି ଆସନ୍ତୁ, ଆସନ୍ତୁ। ଦେଖି ଟିକେ ବୁଲିଯାଅ, ବାସ୍। ବାବା ନାଁ କହିଲ?
ଆଜ୍ଞା, ମୋ ନାଁ କାହ୍ନା ଦାସ, କଟକ ଜିଲ୍ଲା ବାଙ୍କି ତୁଳସୀପୁର ଆସିଛି।
କଟକ ଜିଲ୍ଲା ବାଙ୍କି। ଆଚ୍ଛା, ହଉ, କ'ଣ ଅନୁଭବ କରିଛ ଆଜି ଦର୍ଶନ କରିବାକୁ ମହାପ୍ରଭୁଙ୍କ ପାଖକୁ ଆସିଥିଲ?
ଆଜ୍ଞା।
ଦର୍ଶନ କଲ?
ଆଜ୍ଞା, ଦର୍ଶନ କରିନି, ଦର୍ଶନ ବନ୍ଦ ଅଛି, 10ଟା ବେଳକୁ ଦର୍ଶନ କରିବି ଆଉ।
ଆଚ୍ଛା, ହଉ, କ'ଣ ଅନୁଭବ ଅଛି, କ'ଣ ଅନୁଭୂତି କୁହ?
ଆଜ୍ଞା, ମୁଁ 2024 ମସିହା କାର୍ତ୍ତିକ ପୂର୍ଣ୍ଣିମା ଦିନ ଆସିଥିଲି। ସେଦିନ ଯେତେବେଳେ ବହୁତ ବ୍ୟାରିକେଡ଼ ଥିଲା ନା, ଗହଳି ଥିଲା, ଆପଣ ଜାଣିଥିବେ ସମ୍ଭବତଃ। ଯେତେବେଳେ ମୁଁ ଦର୍ଶନ କରିବା ପାଇଁ ଗଲି, ସେତେବେଳେ ବହୁତ ମାନେ ବ୍ୟାରିକେଡ଼ ଥିଲା। ସେ ସମୟରେ ସାର୍ ବହୁତ ସମୟ ମୋତେ ଛିଡ଼ା ହେବା ପାଇଁ ପଡ଼ିଲା। ଯେତେବେଳେ ବହୁତ ସମୟ ପାଇଁ ଛିଡ଼ା ହେବା ପାଇଁ ପଡ଼ିଲା, ଶେଷରେ ପ୍ରଭୁଙ୍କ ଦର୍ଶନ 11ଟା 11:30 ବେଳେ ମିଳିଲା, ଦିନ 11:30 ବେଳେ। କିନ୍ତୁ ସାର୍, ମୁଁ ତ ଦିବ୍ୟାଙ୍ଗ, ପ୍ରଭୁଙ୍କୁ ଦର୍ଶନ କରିପାରିବିନି। ତେଣୁ ମୁଁ ଚାହିଁଥିଲି ଯେ ପ୍ରଭୁଙ୍କର ଗରୁଡ଼ ଖୁମକୁ ଟିକେ ଆଲିଙ୍ଗନ କରିବା ପାଇଁ। କିନ୍ତୁ ସାର୍, ସେଠି ଅନେକ ଭକ୍ତ ଥିଲେ ଆଉ ସମସ୍ତଙ୍କ ଭିତରେ, ତେଣୁ ମୁଁ ଆଲିଙ୍ଗନ କରିବାର ସେ ସୌଭାଗ୍ୟ ମୁଁ ପାଇପାରିଲିନି ସାର୍। ସେଇଠି କାଳିଆ ଠାକୁରଙ୍କୁ ମୁଁ ହାତ ଯୋଡ଼ି ଡାକିଲି, ପ୍ରଭୁ ତୁମ ପାଖରେ ମୁଁ ଅଛି, ଯେତେବେଳେ ଦୂରରେ ଥାଏ ସେତେବେଳେ ତୁମ ମୋ ଡାକ ଯେତେବେଳେ ମୁଁ ଡାକେ ଆପଣ ଶୁଣନ୍ତି, କିନ୍ତୁ ଆଜି ଯେତେବେଳେ ଆପଣଙ୍କ ପାଖରେ ଅଛି, ଆପଣଙ୍କୁ କେବଳ ଏତିକି ମାଗୁଛି, ପ୍ରଭୁ ମୋତେ କେବଳ ଟିକେ ଆପଣଙ୍କ ଗରୁଡ଼ ଖୁମକୁ ଆଲିଙ୍ଗନ କରିବା ପାଇଁ ସୁଯୋଗ ଟିକେ ଦିଅନ୍ତୁ। ଆପଣ କ'ଣ ମୋତେ ଦେବେନି? ଯଦି ଆପଣ ଦେବେନି, ଆଜି ମୁଁ ଶପଥ କରି କହୁଛି ଆପଣଙ୍କ ଧାମକୁ ଆଉ କେବେ ବି ଆସିବିନି। କାରଣ ସାର୍, ମୁଁ ସବୁବେଳେ ଜାଣିଛି ଯେ ବି ଜୟ ଜଗନ୍ନାଥ ମାଧ୍ୟମରେ ମୁଁ ସାର୍ ସବୁବେଳେ ଶୁଣିଛି ଯେ ଶ୍ରୀକ୍ଷେତ୍ର ଧାମ ଏମିତି ଏକ ଧାମ, ଯେଉଁ ଧାମରୁ କେହି କେବେ ନିରାଶ ହୋଇ ଫେରେନି।
ଆପଣ ବି ଫେରି ନାହାନ୍ତି, ଦର୍ଶନ କଲେ, କୁଣ୍ଢେଇଲେ?
ଆଜ୍ଞା, ଆଲିଙ୍ଗନ କଲି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ତେବେ ଆଳତି ସମୟ ହେଲାଣି, ଆମେ ଆଳତି ନେବା। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ, ଆମର ସଂକ୍ଷିପ୍ତ ପାଞ୍ଜି। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ମହାପ୍ରଭୁଙ୍କର ଭୋଗ ଆଳତି ଆରମ୍ଭ ହୋଇଯାଉଛି। ଆମେ ଭୋଗ ଆଳତି ଦର୍ଶନ କରିବା, ତାପରେ ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ
ଧୂପ ଆଳତି।
ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ।
ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପୁନଃ ସ୍ୱାଗତ। ଆପଣମାନେ ମହାପ୍ରଭୁଙ୍କର ଭୋଗ ଆଳତୀ ଦର୍ଶନ କରୁଥିଲେ ଏବଂ ସୁନ୍ଦର ଭାବରେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭଜନ ଶ୍ରବଣ କରୁଥିଲେ। ଏବେ ଫେରି ଆସିବା ଆମେ ପୁଣି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଜଣେ ଭକ୍ତ। ଜୟ ଜଗନ୍ନାଥ। ଦେଖି ମା, ନାଁ କହିଲେ?
ମୋ ନାଁ ହେଉଛି ଜାନକୀବାଳା ପ୍ରଧାନ, ଥାନା ସାକ୍ଷୀଗୋପାଳ, ଜିଲ୍ଲା ପୁରୀ।
କ'ଣ ଅନୁଭୂତି ରହିଛି?
ଆସିଛି। ହଉ, ନୀଳାଚଳ ନିବାସୟ ନୀତାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ବା ଜଗନ୍ନାଥ ନମ। ଜଗଦାନନ୍ଦ କନ୍ଦାୟ ପ୍ରାଣିତାତ ହରାୟତ ନୀଳାଚଳ ନିବାସୟ ଜଗନ୍ନାଥ ନମ।
ଆଗ ଅନୁଭୂତି କୁହ, ସେ ପଛକୁ ଖରା ଜୋର ହଉଛି।
ମୁଁ ଗୋଟିଏ ଅନୁଭୂତି କହୁଛି ବାପା, ମନେ ରଖିଛି। ବହୁତ ଦିନ ହେଲା ଆଶା ଥିଲା ତମର ଟିକେ ଆସିପାରିଲି।
କହିଚାଲ, କହିଚାଲ ମା, ଖରା ଜୋର ହଉଛି।
ଉଣେଇଶହ କେତେ ମସିହା, 1999 ମସିହାରେ ଆମେ ଗୋଟିଏ ଏଠି ପୁରୀରେ ବସଷ୍ଟାଣ୍ଡ ପାଖରେ ଭଡ଼ା ଘରେ ରହିଥିଲୁ। ମୋ ସ୍ୱାମୀ ତିନି ତାଲା ଉପରୁ ପଡ଼ିଗଲେ, ତିନି ତାଲା ଉପରୁ ପଡ଼ିଗଲେ, ତଳକୁ ପୁରା ପଡ଼ିଗଲେ ଯେ ମୁଁ ସେତେବେଳେ ଏକମାତ୍ର ଜାଣିଥିଲି କ'ଣ ଭାଗବତ ଗୀତା ହିଁ ସର୍ବଶ୍ରେଷ୍ଠ। ମୁଁ ଯେତେବେଳେ ପଡ଼ିଗଲେ ମେଡ଼ିକାଲକୁ ଆସିଲେ, ମୁଁ ଖାଲି ସେଇ ଗୀତା ବହି ସେଇଆକୁ ହିଁ ଧରିଥିଲି। ତାକୁ ଯେଉଁ ପ୍ରକାର ପରିସ୍ଥିତି ହେଲା ବାପା, ଯେଉଁ ମାନେ ହାତ ଠେଇ ରହିଲାନି, ଗୋଡ଼ ଠେଇ ରହିଲାନି, ପାଟିରୁ ସବୁ ଦାନ୍ତ ସବୁ ଉପୁଡ଼ିଗଲା।
ସିଧା ଦେଖ, କୁଆଡ଼େ ଦାନ୍ତ
କି ଅବସ୍ଥା ବାପା ହେଲା। ଆଉ ମୁଁ ଖାଲି ସେ କିନ୍ତୁ ଗୀତା ବହିକି ହିଁ ଖାଲି ସ୍ମରଣ କରି ପଢ଼ୁଥାଏ। ମୁଁ ଆଉ କିଛି ଭରସା ରଖିନଥିଲି। ଗୀତା ବହିଟିକି ସ୍ୱତନ୍ତ୍ର ସବୁବେଳେ ରଖିଥିଲି, ଗୀତା ଭାଗବତ। ବାପା ସେଠୁ କ'ଣ ହେଲା ନା, ତାଙ୍କର ଡାକ୍ତର ସେଠୁ ଆସିଲେ, ଟ୍ରିଟମେଣ୍ଟ କଲେ। ଯେଉଁ ଅବସ୍ଥା, ସାଙ୍ଗେ ସାଙ୍ଗେ ଅପରେସନ୍ କରାଗଲା। ଦାନ୍ତ ସବୁ ଉଠି ଯାଇଥିଲା। 40 ଦିନ ଦାନ୍ତ ବନ୍ଧା ହେଇକିରି ସବୁ ରହିଲା। ରହିବା ପରେ ବେଡ଼ରେ ରହିଲେ ସିନା 40 ଆମେ ଗୋଟେ ନେଇକିରି କ୍ୱାର୍ଟର ଭଳିଆ ରହିକିରି ଆମେ ସେଇଠି ରହିଲୁ। ଟ୍ରିଟମେଣ୍ଟ ହେଲା। ଗୋଡ଼ ଭାଙ୍ଗି ଯାଇଥିଲା ବାପା, ଗୋଡ଼ ଫୋଡ଼ ସମୁଦାୟ। ସେ ବେଡ଼ରେ ରହିଲେ 10 ମାସ ପରେ ବାଡ଼ି ଧରିକିରି ଚାଲିଲେ। ମୁଁ କିନ୍ତୁ ଏକମାତ୍ର ଜଗନ୍ନାଥ ଏବଂ ଗୀତା ବହିକି, ଗୀତା ଭାଗବତକୁ ମୁଁ ଶ୍ରେଷ୍ଠ ଭାବିଥିଲି ସେଇଦିନ। କିନ୍ତୁ ସେ ବାଟ ଚାଲିଲେ। ତାଙ୍କର ଅଫିସ ପୋଷ୍ଟ ମାଷ୍ଟର ଥିଲେ ସେ। ପୁଣି ମାନେ 10 ବର୍ଷ ପୁଣି ରିକ୍ସାରେ ଗଲେ, ଗୋଡ଼ ଆଉ ଭାଙ୍ଗିଲାନି ତଳେ ଆଉ
ଗୋଡ଼ ଭାଙ୍ଗିଲାନି, ରିକ୍ସାରେ ସେମିତି ରହିକିରି ଗଲେ।
ଗୋଡ଼, ହଁ, ଅଫିସ କଲେ। କିନ୍ତୁ ସେଇ ଗୀତା ଭାଗବତଟା ମୋର ଏତେ ଶ୍ରେଷ୍ଠ ଥିଲା। ମୁଁ କହୁଥିଲି କେମିତି ଗୀତା ଭାଗବତ ସବୁବେଳେ ଟିକେ ମୁଁ ପଢ଼ିବି, ଭାଗବତ କେମିତି ଶୁଣିପାରିବି। ମୁଁ କେତେ ମାନେ ଚେଷ୍ଟା କରି ଭାଗବତ ଶୁଣିପାଇଲିନି। ମୋ ପୁଅ ଜଣେ ଥିଲେ, ସେ ଯାଇ ଭଗବତଙ୍କ ଘରେ ଭାଗବତ ଚର୍ଚ୍ଚା କରି ଗୋଟେ ଲେଖିଲେ। ଭାଗବତ ଘର ଆମ ଘରଠୁ 20-25 ହାତ ବାଟ।
ନାଇଁ, କେତେ ଦିନ ପରେ ଡାକ୍ତରଖାନାରୁ ଦେହ ତାଙ୍କର ଭଲ ହେଲା? କେତେ ଦିନ?
ଏକ ଦିନ ଭଲ ହେଲା, 40 ଦିନ ପରେ ସେ ଛାଡ଼ିଲେ ବେଡ଼ରେ, ପୁଣି ଘରେ ରହିଲେ 10 ମାସ ବେଡ଼ ଉପରେ ରହିଲେ ବାବା।
ମାନେ ବର୍ଷେ ଭିତରେ ଭଲ ହେଇଗଲେ।
ଭଲ ହେଇଗଲେ, ଆଉ ଗୋଡ଼ ଭାଙ୍ଗିଲାନି।
ଆଚ୍ଛା, ଗୋଡ଼ ଭାଙ୍ଗିଲାନି, ସେମିତି ରିକ୍ସାରେ ଯିବା। ତାପରେ
ସେ କଲେ। ତାପରେ ମୁଁ ସେଇ ଗୀତା ଭାଗବତକୁ ଭଲ ହେଲେ, ପୁଣି ଭଲ ହେଲେ ବୋଧେ ବର୍ଷେ ଖଣ୍ଡେ ହେଇଗଲା, ବର୍ଷେ।
କେତେ ଦିନ ପରେ ଭଲ ହେଲେ କୁହ? ବର୍ଷେ ପରେ ଯାହା ହଉ ଏବେ ଭଲ ଅଛନ୍ତି।
ଏବେ ଭଲ ଅଛନ୍ତି। ତାଙ୍କୁ ହେଲାଣି ଆସି 81 ବର୍ଷ। ସେ ଚୌକିରେ ବସିବେ ଆଉ।
ହଉ, ଏମିତି ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ?
ଗୋପାଳ ଚନ୍ଦ୍ର ଦାସ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ।
କ'ଣ ରହିଛି ଅନୁଭୂତି?
ସାର୍, 2023 ମସିହାରେ ମୋ ପୁଅ ଏବଂ ମୋ ଭଣଜା, ସେ ମାନେ ତାଙ୍କ ପୁଅଟାକୁ 7 ବର୍ଷ, 7 ବର୍ଷ ପରେ ତାଙ୍କର ଦୁଇ ଜଣଙ୍କର ଟିକେ ଖେଳ ସମୟରେ ସାର୍ ତା ଦାନ୍ତଟା ଭାଙ୍ଗିଗଲା ସାର୍। ଦାନ୍ତଟା କିନ୍ତୁ ସାର୍ ଆଗରୁ ଦୁଇଥର ଯାକ ପିଲାଙ୍କର ଦୁଇଥର ଦାନ୍ତ ପଡ଼େ, ତିନିଥର ବେଳେ ଭାଙ୍ଗିଗଲା। ଡାକ୍ତର ପାଖକୁ ଗଲା, ଡାକ୍ତର କହିଲେ ଯେ ଏ ତିନିଥର ଦାନ୍ତ କେବେ ଉଠେନି, ଯଦି କେବଳ ପ୍ରଭୁଙ୍କର ଯଦି ଇଚ୍ଛା ହେବ ତାହେଲେ ସେ ଦାନ୍ତ ଉଠିବ ତିନିଥର, ନହେଲେ କେବେ ଦାନ୍ତ ହୁଏନି, ନହେଲେ ଦାନ୍ତ ତିନିଥର ଉଠିବ, ନହେଲେ ଉଠିବ ନାହିଁ। ଯାହା ହଉ, ସେଇଠୁ ଆମେ ଏଇ ଜଗନ୍ନାଥ ଟିଭି କାର୍ଯ୍ୟକ୍ରମରେ ଆମେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟରୁ ଏଗୁଡ଼ାକୁ ଦେଖିକି ଆମେ ଭାବିଲୁ ଯେ ଆମେ ଦୁଇ ଜଣ ପ୍ରଭୁଙ୍କୁ ଟିକେ ସମର୍ପଣ କଲୁ। ପ୍ରଭୁ, ଯେଉଁ ଆମର ପିଲାର ଯଦି ଏଇସବୁ ତାଙ୍କର ଏଇ ଦୁଃଖଟା ଦୂର କର, ତ ଆମେ ଆପଣଙ୍କ ଉପରେ ପତାକାଟିଏ ଦେବୁ। ଯାହା ହଉ, ଠାକୁରଙ୍କ କୃପାରୁ ଏକ ମାସ ଭିତରେ ଦାନ୍ତଟା ଉଠିବା ଆରମ୍ଭ ହେଲା। ସେଇଠୁ ତାର ମହାପ୍ରଭୁଙ୍କ ଦୟାରୁ ଠିକ୍ଠାକ୍ ସବୁ ହେଲା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କ ପ୍ରତି ଭରସା ରଖନ୍ତୁ, ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ, ଏତିକି ମୋର ସମସ୍ତଙ୍କର ପ୍ରାର୍ଥନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ।
ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା, ନାଁ କହିଲେ?
ଜୟ ଜଗନ୍ନାଥ। ମୋ ନାଁ ଶୁଭଶ୍ରୀ ପ୍ରଧାନ, ମୁଁ ବ୍ରହ୍ମପୁରରୁ ଆସିଛି।
କ'ଣ ରହିଛି ଅନୁଭୂତି?
ଅନୁଭୂତି ବହୁତ ଅଛି ଆଜ୍ଞା, ହେଲେ ବି ଗୋଟେ କହୁଛି। ମୁଁ 5 ଦିନ ଆଗରୁ ଘରେ ବସିକିରି ଆପଣଙ୍କୁ ଦେଖୁଥିଲି। ମୁଁ କହିଲି କି ଆଉ ଠାକୁରଙ୍କୁ ଦର୍ଶନ କରିପାରିବି, ଆଉ ଏ ନନାଙ୍କୁ ଦେଖିପାରିବି, କାଳେ ଅନୁଭୂତି ଗୋଟେ କହିପାରିବି। କହିଲି ନାଇଁ ମ, ଏବେ ଛୁଟି ଫୁଟି ହେବନି ହଜବେଣ୍ଡଙ୍କର, କାହିଁକି ଚୁଚାରେ ଏତେ ଭାବିବା ଚୁଚାରେ। ଆଉ ଥରେ ସାଙ୍ଗେ ସାଙ୍ଗେ ଛୁଟି ହେଇଗଲା ସ୍ୱାମୀଙ୍କର, ଆସିକି କହୁଛନ୍ତି ପୁରୀ ଯିବା। ମୁଁ ଏତେ ଖୁସି, ମୁଁ କହିଲି ହଁ ଯିବା। ନା ଠାକୁରଙ୍କୁ ଦର୍ଶନ କରିବ ଭଲ କି? ମୁଁ କହିଲି ହଁ କରିବି। କାଲି ଆସିଲୁ ଦର୍ଶନ କରିବା ପାଇଁ।
ସାର୍ କୋଉଠି ଜବ୍ରେ ଅଛନ୍ତି?
ସାର୍ ଅଛନ୍ତି ଏବେ କେଉଁଝର ପଟେ ଅଛନ୍ତି, କେଉଁଝର ବୋଲାନି ମାଇନ୍ସ ଏରିଆ ଏପଟେ ଅଛନ୍ତି ପ୍ଲାଣ୍ଟରେ। ହଁ ଯେ, ଆଉ ତାପରେ ଆସିଲୁ, ହଜବେଣ୍ଡ ଏତେ ଖୁସି ହେଇ କହିଲେ, ମୁଁ କହିଲି ହଉ ଚାଲ ଯିବା। କାଲି ବି ଆସିଲୁ, ଭଲରେ ଦର୍ଶନ ହେଲାନି। ତାପରେ ଆଜି ଆସିକି ଗୋଟେ ନନାଙ୍କ ଦୟାରୁ ସେ ନେଇକି ଆରାମସେ ପୁରା ଦର୍ଶନ।
କ'ଣ ଜୀବନ କାଳ ଭିତରେ ଆପଣ ଅନୁଭବ କରିଛନ୍ତି, ଅନୁଭୂତି କହିଲେ?
ଅନୁଭୂତି ବହୁତ ଅଛି। ମାନେ ସିଏ ଯାଇଛନ୍ତି ଇସ୍କନ ଲାଇନରେ, ବୁଝିଲେ କି? ମୁଁ ଏଗୁଡ଼ା କିଛି ଆଗରୁ ଜାଣିନଥିଲି ବାହାଘର ଆଗରୁ। ବାହାଘର ପରେ ସିଏ କହିଲେ କି ଠାକୁରଙ୍କର ଦେଖ ଦୁନିଆରେ ସବୁ କିଛି ଅଛି, ହେଲେ ବି ଆମେ ଗୋଟେ ଏ ଲାଇନରେ ଯିବା, ଏ ଲାଇନର ମଜା ଗୋଟେ ହରିରସର ନାମର ମଜା ଗୋଟେ ଅଲଗା, ଆପଣ ତମେ ଅନୁଭବ କଲେ ହିଁ ଜାଣିପାରିବ। ତାପରେ ମୁଁ କହିଲି କି ହଉ, ହରିଶୟନ ଏକାଦଶୀରେ ଆସିଥିଲୁ 2 ବର୍ଷ ତଳେ। ତାପରେ ଦୀକ୍ଷା ନେଲି, ଜାଣିଲି ଠାକୁରଙ୍କ ବିଷୟରେ। ମୋତେ ଜଗନ୍ନାଥଙ୍କର ସେତେ କିଛି ଜଣା ନଥିଲା ମୁଁ ଛୋଟବେଳେ।
କ'ଣ ଜାଣିଲେ? କ'ଣ ଜାଣିଲେ?
ମାନେ ଅନୁଭୂତି କଲି ଠାକୁରଙ୍କର, ମାନେ ବହୁତ ଟିକେ ଲେଟ୍ରେ ଶୁଣିବେ, ଠାକୁର ବହୁତ ଭଲ ଶୁଣ।
କ'ଣ ଶୁଣିଛନ୍ତି ଲେଟ୍ରେ ଆଉ ଭଲ ଶୁଣିଛନ୍ତି?
ଭଲ ଶୁଣିଛନ୍ତି। ଏଇଟା ମାନେ ବହୁତ ଅସୁବିଧା ହେଇଯାଇଥିଲା ତଳ ଦିନେ, ବହୁତ ପରିବାର ଭିତରେ ବି ବହୁତ ଅଶାନ୍ତି ହେଇଯାଇଥିଲା। ମାନେ ଏମିତି ହେଇଥିଲା କି କିଛି ମାନେ ଅନ୍ୟ କାହା ଉପରୁ ମାନେ ଭରସା ଉଠି ଯାଇଥିଲା ସମସ୍ତଙ୍କ ଉପରୁ। ହେଲେ ବି ଠାକୁରଙ୍କ ଦୟାରୁ ନାହିଁ, ଠାକୁର କହୁଛନ୍ତି କି ନାଇଁ ସମସ୍ତଙ୍କୁ ନେଇକି ଚଳିବାକୁ ପଡ଼ିବ। ମୁଁ ଯେମିତି ଦୁଃଖ ସୁଖ ଇଏ କରିକିରି ସବୁ କ୍ଷେତ୍ରରେ ଅଛି, ଖରା ବର୍ଷା ସବୁ ମୁଁ ବି ନିଜେ ସହିଛି, ଆଉ ତମେ ମଣିଷ ଜନ୍ମରେ ତମେ ସହିବନି କେମିତି ହେଇଯିବ? ସେଇଟା ମୋତେ ଶିକ୍ଷା ମିଳିଲା କି ମଣିଷ ଜୀବନରେ ନା ଗର୍ବ ଅହଙ୍କାର କୌଣସି କାହା ପ୍ରତି ରଖିବା ଉଚିତ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ବହୁତ ଦେଖେ, ଆପଣଙ୍କୁ ବି ଦେଖେ, ମୋତେ ବହୁତ ଖୁସି ଲାଗେ। ଆଜି ରିଆଲିଟିରେ ଦେଖିଲି, ମୋତେ ମୁଁ ଭାବି ନଥିଲି। ଆପଣ ଯେତେବେଳେ କହିଲେ ଆସନ୍ତୁ ମା ଅନୁଭୂତି କହିବେ, ମୁଁ କହିଲି ନା, ହଜବେଣ୍ଡକୁ ମନା କରିଥିଲି। ମୁଁ କହିଲି ନାଇଁ ନାଇଁ ମୁଁ କହିପାରିବିନି, ମୋତେ ଡର ଲାଗୁଛି, ନର୍ଭସ୍ ଲାଗୁଛି। ଇଏ କହିଲେ କି ନାଇଁ ନାଇଁ ଚାଲ କହିବେ। ଆପଣ ଡାକିଦେଲେ, କହିଲେ କି ଆସ ଅନୁଭୂତି କହିବେ ପରା। ମୁଁ ଯେତେବେଳେ ଭାବିଲି, ମୁଁ କହିଲି ଜଗନ୍ନାଥ ମୋତେ କହିଦେଲେ ଆକୁ କି ନାଇଁ ସେ ମାଆଙ୍କୁ ଡାକ ଅନୁଭୂତି କହିବେ ବୋଲି।
ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ହାତ ତଳକୁ କର। ନାଁ କହିଲ?
ମାଧବୀ ମୁଦୁଲି।
କୋଉଠୁ ଆସିଛ?
ଧାମନଗର।
କ'ଣ ଅନୁଭୂତି ଅଛି କୁହ।
କ'ଣ ଅନୁଭୂତି କି ମୋ ସ୍ୱାମୀ ତ ଏଇଭଳିଆ ହେଲା, ମାନେ ସବୁ କଷ୍ଟ ଅନୁଭବ କନି। ଆଉ ମୁଁ ଅନୁଭବ କନି, ଦିନେ ରାତିରେ ଶୋଇଲା ବେଳେ ସ୍ୱପ୍ନ ଦେଖିନି ଯେ କହିଲା ଅନୁଭବ କହିତେ ଯିବୁ ଯାଉନୁ ମାନେ ବଡ଼ ଦାଣ୍ଡକୁ। ମୁଁ ସେଇଠି ଭାବିନି ମୁଁ ଯାଉ ଜଗା କାଳିଆ ମୋତେ ଡାକିଲେ, ମୁଁ ସେଇଠି ଅନୁଭବ କଲି। ଆସିକି ମୁଁ କହିଲି ପ୍ରଭୁ ମୋତେ ଟିକେ ସେ ଅନୁଭବ ଟିକେ ଅନୁଭବ କରିଦେଇ ପାରିବ ନା? କହିଲା ହଉ। ମୁଁ ଫେର ଆଜି ମୁଁ ପ୍ରଭୁଙ୍କ ଦୟାରୁ ଯେ ମୁଁ ଭେଟ ପାଇନି, ଆପଣ ସାଙ୍ଗରେ ଦେଖା କରି ଅନୁଭବର ଦ୍ୱିପଦ କଥା କହିନି। ଏତିକି ମୋର ଅନୁଭବ, ମୋର ଆଉ ବେଶୀ କହିବାକୁ ନାହିଁ। ଜଗା ସବୁର ଭଲ କରିଛି।
ଭଲରେ ମନ୍ଦରେ ମହାପ୍ରଭୁ କ'ଣ ଶୁଣିଛନ୍ତି ଟିକେ କହିଲ?
ସବୁ ଡାକ ଶୁଣିଛନ୍ତି, ସ୍ୱାମୀର ଡାକ ଶୁଣିଛନ୍ତି। ଆଉ ଯେତେବେଳେ ମୋର କମର ଆଣ୍ଠୁ ମାଣ୍ଠୁ ସବୁ ବିନ୍ଧେ, ପ୍ରଭୁ ଜଗନ୍ନାଥଙ୍କୁ ଡାକେ, ଜଗନ୍ନାଥ ପ୍ରଭୁ ମାନେ ସବୁ ଶୁଣନ୍ତି। ମୁଁ ଯେତେବେଳେ ଆଇଲି ପ୍ରଭୁଙ୍କୁ ଜଗାକୁ ଜାଣିକି କହିଲି ପ୍ରଭୁ ମୁଁ ଯାଉଛି, ମୋ ଦିହ ଯଦି ଭଲ ରଖିଥିବ। ମୁଁ ସେଇଠି ଅନୁଭବ କଲି ଜଗା ମୋ ସାଙ୍ଗରେ ଅଛନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କ ବାର୍ତ୍ତା କରି ସବୁ ଜଗନ୍ନାଥ ପ୍ରେମୀ ସମସ୍ତଙ୍କୁ ଡାକନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧରନ୍ତି, ଜୟ ଜଗନ୍ନାଥ ଡାକନ୍ତି ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ସକାଳେ 9ଟାରୁ ମାନେ ଆରମ୍ଭ କରି ରାତି 12ଟା ପର୍ଯ୍ୟନ୍ତ ଦେଖୁଥାଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଆମେ ପ୍ରାତଃ ସମୟରେ ଏଯାବତ୍ ଯେଉଁମାନେ ଦର୍ଶନରୁ ବଞ୍ଚିତ ଥିବେ ସେମାନେ ଦର୍ଶନର ସୌଭାଗ୍ୟ ଅର୍ଜନ କରିପାରିବା ପାଇଁ ଆମେ ପୁନଃ ପ୍ରସାରଣ ପ୍ରସ୍ତୁତି କରୁଛୁ ଏବଂ ପୁନଃ ପ୍ରସାରଣ ମାଧ୍ୟମରେ ଆମେ ଦର୍ଶନ କରିପାରିବା ମହାପ୍ରଭୁଙ୍କ ଦ୍ୱାରଫିଟା, ମଙ୍ଗଳ ଆଳତୀ ଏବଂ ମହାପ୍ରଭୁଙ୍କର ଅବକାଶ, ଏବଂ ମହାପ୍ରଭୁଙ୍କର ଭୋଗାଳତି ଇତ୍ୟାଦି ଆମେ ଏଯାବତ ଯାହା ସବୁ କାର୍ଯ୍ୟକ୍ରମ କରାଯାଇଛି, ତାହା ଆମେ ଦର୍ଶନ କରିପାରିବା। ତେବେ ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ ଏବଂ ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ବା ଡେରି କାହିଁ କରିବା? ଆସନ୍ତୁ, ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର।